ସଂଘର୍ଷ ଗୋଟେ ମହିଳାର, ଗୋଟେ ନିର୍ଯାତିତା, ନିଷ୍ପେଷିତ, ଗୋଟେ ଦୁର୍ବଳ ମହିଳାକୁ ଆଜି କେଉଁ ରାଜରାସ୍ତାକୁ ବାରଦୁଆର ଶୁଣ୍ଢି ପିଣ୍ଡାକୁ ନେଇ ଆସିଲା ଗୋଟେ ପାୱାରଫୁଲ୍ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ। ମୁଁ ଖାଲି ଆପଣଙ୍କର ପୋଲସରା, ବୁଗୁଡ଼ା, କବିସୂର୍ଯ୍ୟନଗର ଏଇ ଜିଲ୍ଲାର ମା, ମାଉସୀ, ଭଉଣୀମାନଙ୍କୁ ମୁଁ ଏତିକି କହିବି, ଏଭଳି ବ୍ୟଭିଚାରୀ, ଏଭଳି ଅତ୍ୟାଚାରୀ ନେତାକୁ ଯଦି ଆପଣମାନେ ପୁଣି ଆଗାମୀ ଦିନରେ ବାଛିବେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ମୋ ଭଳିଆ ଲୋକ ଯଦି ଏତେ ହନ୍ତସନ୍ତ ହେଇ ଏତେ ଅବସ୍ଥା ହେଉଛି, ଆପଣମାନଙ୍କର ଅବସ୍ଥା କ'ଣ?
25 ବର୍ଷ
ଉପରେ ମୋର ସମ୍ପୂର୍ଣ୍ଣ ଭରସା ଥିଲା, କିନ୍ତୁ ଯେତିକି ମୁଁ ଦଳର ଗୋଟେ 20-22 ବର୍ଷର ସକ୍ରିୟ କର୍ମୀ, ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟାୟକୁ କେତେବେଳେ ମୁଁ ପ୍ରଶ୍ରୟ ଦିଏନି, କିନ୍ତୁ ମୁଁ ଏମିତି ଚକ୍ରଭ୍ୟୁରେ ବର୍ତ୍ତମାନ ଫସିଗଲି ଆଉ ମୋତେ କୌଣସି ପ୍ରକାର ବି ସାହାଯ୍ୟ ମିଳିନି। ଖାଲି ଜଣକୁ କ'ଣ ମନ୍ତ୍ରୀ ପଦ କାଢ଼ିଦେଲେ ସେଥିରେ ଇଏ ହୁଏ? ଯେଉଁ ରହିବ ଶ୍ରୀକାନ୍ତ ସାହୁ। ମୁଁ ଖାଲି ଆମର ପୋଲସରା ବୁଗୁଡ଼ାର ସମସ୍ତ ଜନସାଧାରଣ, ପର୍ଟିକୁଲାର ମା ମାଉସୀମାନଙ୍କୁ ଏତିକି କହୁଛି, ଆପଣ ଯଦି ପ୍ରକୃତରେ ନାରୀକୁ ନିଜ ଘରେ, ଭାଇମାନଙ୍କୁ ମଧ୍ୟ କହୁଛି, ମାଆକୁ ସମ୍ମାନ ଦେବା ଶିଖିଛନ୍ତି, ମା ଭଉଣୀର ସୁରକ୍ଷା ଚାହୁଁଛନ୍ତି, ତ ଏଭଳି ନେତାକୁ ବର୍ଜନ କରନ୍ତୁ। ମୋର ଏତିକି ଅନୁରୋଧ। ଏତେ ସଂଯୁକ୍ତା ମହଲ ହେବେ ଯଦି ଏଇଭଳିଆ ପୁଣି ଆଗାମୀ ଦିନରେ ପୁଣି ସେ ଲୋକ ଆସନ୍ତି, ଏଇଭଳିଆ ହଜାର ହଜାର ସଂଯୁକ୍ତା ମହଲ ବାହାରିବେ। ବାସୀଙ୍କୁ ମୁଁ ଅନୁରୋଧ କରିକି ଆଜି ଏଠି ଯାଉଛି।